ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ଆମେ ସକାଳୁ ସକାଳୁ ବାହାରିଲୁ, ଚାଲିଲୁ ଆମ ଗେଲିମାକୁ ଦେଖିବା ପାଇଁ ମେଡ଼ିକାଲ, କାହିଁକିନା ତାକୁ ଦେହ ବହୁତ ଖରାପ, ଥଣ୍ଡା, ଜ୍ୱର, କାଶ ହେଉଛି ତାକୁ। ରାତି ସାରା ସେ ଶୋଇପାରିନି କାଲି, ବହୁତ ମାନେ ତା ଛାତିକୁ ମାନେ ଫଡ଼ ଫଡ଼ ହେଉଛି, ମାନେ କାଶିଲା ବେଳକୁ। ଆଉ ଯାଉଛୁ ଆଜି ମେଡ଼ିକାଲ ଦେଖେଇ କ'ଣ ତାକୁ ମାନେ ଡକ୍ଟର ଦେଖେଇ ଚେକଅପ୍ କରି ନେଇକି ଆସିବୁ। ଗେଲିମା।
ଦେଖିପାରୁଥିବ କେତେ ଦୁଷ୍ଟ ସିଏ, ଚଗିଲିଟା ଆମର।
ଚାଲ ଯିବା ଏବେ।
ଚଲୋ।
ପୁରା ଫାଙ୍କା ରାସ୍ତା ଅଛି। ତ ଫାଇନାଲି ଆସି ମେଡ଼ିକାଲରେ ପହଞ୍ଚିଗଲି ମୁଁ ଆସି। ଏବେ ଯାଉଛି ଡକ୍ଟରଙ୍କୁ ଦେଖିବା ପାଇଁ। ଆମ ଗେଲିମା ଯାଉଛନ୍ତି ଏବେ ଡକ୍ଟରଙ୍କୁ ଦେଖିବେ, ତାଙ୍କ ଦେହଟା ଭଲ ନାହିଁ ଆଜି ଟିକେ। ହାଇ କରିଦେ। ପେଟ କାଟୁଛି ତାର। ଆଜି ବହୁତ ଭିଡ଼ ଅଛି। କାନ ନାକ ଟାଣୁଛି କଣ? କାନ ନାକ ଟାଣୁଛି, ପଚାର ପାଟି କାଟ।
ନାକ ପାଇଁ ଡ୍ରପ୍ ଅଛି।
ଏବେ ଦେଖି ସାରିଲେ, ଏବେ ଆମେ ଆସିଲୁ ମେଡ଼ିସିନ ପାଇଁ। ମେଡ଼ିସିନ କ'ଣ ନେଇକି ଯିବା ମେଡ଼ିସିନ ଦୋକାନରୁ ଏବେ।
ମୁଁ ତମ ଛଡ଼ା ମୁଁ ଆଉ କୁଆଡ଼କୁ ଯାଉଛି? ମୋ ଖୋଳ ଆଣୁଛି, ଦେଖେଇ ଦେଇକି ନେଇଯାଉଛି। ମୋ ଖୋଳ ଛଡ଼ା ମୁଁ ଆଣୁନାହିଁ।
ଭାଇ, ଖାସ କରି ବଡ଼ ଭାଇ ଦେଖାଯାଉଛି। ଆଜି ଗୁରୁବାର ପାଇଁ ଆଉ ଆଜି ଗୁରୁବାର ପାଇଁ ଝଗଡ଼ା ହେଉଛି।
ତ ଫ୍ରେଣ୍ଡସ୍, ଇଏ ହେଉଛି ଯାଜପୁରର ଦଶାଶ୍ୱମେଧ ଘାଟ। ଏଇଠି ହେଉଛି ଆସି ସବୁ ତୁଠରେ ସବୁ ମାନେ ଚୂଳ ଫୁଳ ପକାନ୍ତି, ତ ଘାଟ ମାନେ ଇଏ କରନ୍ତି। ଏ ହେଉଛି ଆମ ଦଶାଶ୍ୱମେଧ ଘାଟରେ ଏଠି ସବୁ ପିଣ୍ଡଦାନ କରନ୍ତି, ପାଣି ଫାଣି ଉଠେଇ ନିଅନ୍ତି ମାନେ ଆରଡ଼ି ପାଖକୁ। ଏ ହେଉଛି ଯାଜପୁରର ହେଉଛି ସବୁଠୁ ପ୍ରସିଦ୍ଧ ମାନେ ସ୍ଥାନଟା ହେଉଛି ଏଇଟା, ଯାଜପୁର ଦଶାଶ୍ୱମେଧ ଘାଟ। ଦେଖିପାରୁଥିବେ ଏଇଟା। ଏଇଟା ହେଉଛି ବୈତରଣୀ ନଦୀ ଏଇଟା। ଏଠି ସାଇଡ଼୍ରେ ଦେଖ ଅଛନ୍ତି ଯମମା ସାତ ଭଉଣୀ ଅଛନ୍ତି। ଏଇ ମନ୍ଦିରଟା ହେଉଛି ଯମମା ସାତ ମନ୍ଦିର। ଏଇଟା ହେଉଛି ଜଗନ୍ନାଥ ମନ୍ଦିର। ଏଇଟା ଏଠି ଦେଖୁଛନ୍ତି ଯେଉଁଟା ଆମର ଯେଉଁ ଯାଜପୁରରେ ଯେଉଁ ତିଆରି ହେଉଥିଲା 128 ଫୁଟର ଯେଉଁ ଶିବ ମନ୍ଦିର, ଏଇ ଯେଉଁ ସାମ୍ନାରେ ଯେଉଁ ଅଛି, ଆମେ ସେଠି ବର୍ତ୍ତମାନ ଆମେ ଯିମୁ ଏବେ, ଦେଖିବୁ ଆପଣଙ୍କୁ। ଦେଖନ୍ତୁ, ଇଏ ହେଉଛି ଆମ ଯାଜପୁର ପାଖରେ ଆସି ମୁଁ ପହଞ୍ଚିଗଲି, କାହିଁକିନା ସେପଟେ ବନ୍ଦ ଥିଲା, ରାସ୍ତା ବନ୍ଦ ଥିଲା, ସେଥିପାଇଁ ଆମେ ବନ୍ଧ ଉପରେ ଏପଟ ସାଇଡ଼୍ରେ ଆସି ପହଞ୍ଚିଲି। ଦେଖିପାରୁଥିବେ, ଇଏ ହେଉଛି ଆମ ଯାଜପୁର। ଇଏ ହେଉଛି 128 ଫୁଟର ମହାଦେବ। ତା ଭିତରୁ ସେଠୁ ଯାଇକି ଭିଡ଼ିଓ କରିଥିଲେ ଭଲ ହେଇଥାନ୍ତା, ବହୁତ ରାସ୍ତା କିନ୍ତୁ ଦୂରରୁ କରିବାକୁ ପଡ଼ୁଛି ବହୁତ ବହୁତ। ଏଠି ଗୋଟେ ଛୋଟ ଶିବ ଠାକୁର ବସିଛନ୍ତି, ଇଏ ଧ୍ୟାନରେ ବସିଛନ୍ତି। ଇଏ ଓଡ଼ିଶାର ସବୁଠୁ ବଡ଼ ଶିବ ମନ୍ଦିର। ଇଏ ହେଉଛି ଓଡ଼ିଶାର ସବୁଠୁ ବହୁତ ମାନେ ବଡ଼ ମନ୍ଦିର। ଆର ସବୁ ଆହୁରି ସବୁ ରଙ୍ଗ ଦିଆହେଇନି, ସବୁ ଆର ସବୁ ପେଣ୍ଟିଂ ସବୁ ହେବ, ରଙ୍ଗ ଦିଆଯିବ ସବୁ, ମାନେ ଖାଲି ହ୍ୱାଇଟ୍ ରଙ୍ଗ ଦିଆହେଇଛି, ଆର ସବୁ ଆହୁରି ରଙ୍ଗ ଦିଆଯିବ, ସବୁ କିଛି ଦିଆହେଇନି। କାମ ବି ଚାଲିଛି, ସବୁ କାମ ବି ସରିନି, ସାଇଡ଼୍ ଗୁଡ଼ା ସବୁ କାମ ଚାଲିଛି। ଇଏ ହେଉଛି ଆମ ଯାଜପୁର ଜଗନ୍ନାଥ ମନ୍ଦିର। ସାମ୍ନା ପଟା ବହୁତ ସୁନ୍ଦର ହେଇଛି ନା? ଦେଖିପାରୁଥିବେ ମୋ ଗେଲି ମାକୁ ମା ଲକ୍ଷ୍ମୀଙ୍କ ମାନେ ଦୁଆରେ ଗଡ଼େଇ ଦେଇଛନ୍ତି ଆଜି। ଏ ଝିଅକୁ ସିଧା କରି ଗଡ଼େଇ ଦେଲେ ଲକ୍ଷ୍ମୀଙ୍କ, ମାନେ ମା ଲକ୍ଷ୍ମୀଙ୍କ ଆଡ଼କୁ। ମାଗଶିର ମାସ ପ୍ରଥମ ଗୁରୁବାର ଦିନ ଆଜି ମା ଲକ୍ଷ୍ମୀଙ୍କୁ ଭେଟିଲି, ବହୁତ ଖୁସି ଲାଗୁଛି। ଗେଲି ମା, ମା ଲକ୍ଷ୍ମୀଙ୍କ ପାଖରେ ମୋ ଝିଅ ଗଡ଼ୁଛି। ଶ୍ରୀ ଜଗନ୍ନାଥ ମନ୍ଦିରଙ୍କର ସାମ୍ନା ପଟ। ଏବେ ଆମେ ଜଗନ୍ନାଥ ମନ୍ଦିର ଭିତରକୁ ପ୍ରବେଶ କରିବୁ। ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଶ୍ରୀ ଜୟ ଜଗନ୍ନାଥ ମହାପ୍ରଭୁ।
ଇଏ ହେଉଛି ଆମ ଯାଜପୁର ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର। ବହୁତ ସୁନ୍ଦର ଜାଗା ଇଏ। କେବେ ଆସନ୍ତୁ, ବୁଲିକି ଦେଖିବେ। ଏଠି ବହୁତ ଭଲ ଶାନ୍ତି ଲାଗିବ, କାହିଁକିନା ଏପଟେ ହେଉଛି ଆମର ସବୁ ଦଶାଶ୍ୱମେଧ ଘାଟି। ଏଠି ସବୁ ଇଏ ହୁଏ, ପିଣ୍ଡ ଫିଣ୍ଡ ଦାନ କରାଯାଏ। ଏପଟ ଏ ପାଚେରୀ ସେପଟ, ଏପଟ ହେଉଛି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର। ସୁନ୍ଦର ହେଇଛି। ଜଗନ୍ନାଥ, ଜଗନ୍ନାଥ।